ଦେଖୁନ୍ ଆଜ୍ଞା, ଆମେ ଗୁଟେ ଗାଁକେ ଆସିଥିନୁ ଇହାଚିନ୍। ଗୁଟେ ଇନ ଗାଁଟେ ଅଛେ କୁଲେର ବାହାଲି ବୋଲିକରି ଗୁଟେ ଏ ପାଖେ। ଆଉ ଏଇ ଜାଗାରେ ଆପଣ ଆମର ପଛଆଡ଼େ ଦେଖିପାରୁଥିବେ, ଏଇଟା ମାନେ ହଉଛେ JCB କାମ ମାନେ ଏଇଟା ଲାଗିଛେ JCB ମାନେ। ଆଉ ଏଇ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଏଇଟା ହେଇଛି ଯେ ଯେନ୍ ଜାଗାରେ ତାମାନେ JCB ପତର ଏଇଟା ଲାଗିଛେ, ଏଇଟା ମାନେ ଆପଣଙ୍କୁ ମୁଇଁ ବୁଝେଇ ଦେବାର୍ ଲାଗି ଚାହେଁସି ଯେ ଏଇ କାମଟା ହଉଛେ ଆକ୍ଚୁଆଲି L&T କମ୍ପାନୀକେ ଠିକା ଦିଆଯାଇଛେ। ଆଉ ଏଇ କାମଟା ହଉଛେ ଆକ୍ଚୁଆଲି ପାଇପ୍ ଲାଇନ୍ ଯେନ୍ ବିଛାବାର କାମ ଚାଲିଛେ ଲୋୟର ସୁକ୍ତେର, ସେଟା କାମ ଚାଲିଛେ। ଠିକ୍ ହେ, ଲୋକଙ୍କର ବେଟରମେଣ୍ଟ ଲାଗି ସରକାର ଏ କାମ ମାନେ କରୁଛନ୍। ହେଲେ ଏଇ ଜାଗାରେ ଦୁଃଖର କଥା ଏଇଟା ଯେ ଆଜ୍ଞା, ଯେନ୍ କୁଲେର ବାହାଲି ଗାଁଟା ରହିଛେ, ସେ ଗାଁର ବହୁତ ଲୋକଙ୍କର ଚାଷ ଜମି ଏନ୍ତା ଅଛେ ଯେନ୍ ଜାଗାରେ କି ବିନା ପରମିସନ୍ରେ ଲୋକଙ୍କର ବିନା, ଯଦି ଆପଣଙ୍କର ଧରୁନ୍ ମୁଇଁ ଗୋଟେ କମନ୍ ଗୋଟେ କଥାଟେ କହୁଛେଁ କି ଆପଣଙ୍କର ଚାଷ ଜମିଟେ ଅଛେ, ଆପଣ ଚାଷ କରୁଛନ୍, ଚାଷୀଟେ ଆପଣ କମେଇ କରି ଖାଉଛନ୍, ତ ସେଟା ଆପଣଙ୍କର ସବୁ ଏ, ଆପଣଙ୍କର bread and butter and everything is that ମାନେ that land. ତ ଆପଣ ଜାଣବାର କଥା ଯେ ସେ ଜାଗାରେ ଯଦି ଜଣେ କମ୍ପାନୀ ଗୋଟେ କାମ କରୁଛେ, ଗୋଟେ L&T ଭଳିଆ ବଡ଼ କମ୍ପାନୀଟେ, ତ ଏତେ ସିଲି ମିଷ୍ଟେକ୍ ନାଇଁ କରବାର କଥା କି ଗୋଟେ କମ୍ପାନୀ ଗୋଟେ ମାନେ ଲୋକଙ୍କୁ ନେଇ ପଚରାଇ କରିକି ବିନା ୱିଦାଉଟ୍ there permission ସେ ଜାଗାରେ ମାନେ କୁଡ଼ବାଟା ଷ୍ଟାର୍ଟ କରବାଟା। ଯେନ୍ଟାକି ପଛଆଡ଼େ ଦେଖିପାରୁଥିବେ, ଏଇ ଜାଗା ମାନେ ଏନ୍ତା କୁଡ଼ା କୁଡ଼ି ଚାଲିଛେ। ଏଇଟା ଜଷ୍ଟ ସେ ଗାଁରୁ ଆମେ 1-1.5 କିଲୋମିଟର ଆଗକେ ଆସିକରି ଅଟକିଛୁଁ ହେଲା। ଆଉ ସେଇ ଜାଗାରେ ଏଇଟା କୁଡ଼ା କୁଡ଼ି ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଆମେ ଦେଖାନି ଯେନ୍ଟା ଆପଣଙ୍କୁ, ଏଇଟା ଦେଖିଦଉନ୍, ଆଉ ବି ଦେଖିଦଉନ୍। ଦେଖୁନ୍, ମେସିନ୍ ମାନେ ଲାଗିଛେ, ଏଇଟା ପିକଅପ୍ ଗାଡ଼ି ଗୋଟେ ଥୁଆ ହେଇଛେ, ସିଆଡ଼େ ମାନେ ଅଛେ। ଏଇଟା ମାନେ ସବୁ ଆମେ ଆଇଛୁଁ ଏଇ ଜାଗାକେ। ଆଉ ଦେଖୁନ୍, କଥାବାର୍ତ୍ତା ଚାଲିଛେ। ଲୋକଙ୍କର ଚାଷ ଜମିର ଆଜ ତକ୍ କ୍ଷତିପୂରଣ ନି ମିଲବାର୍। ଯେନ୍ ଜାଗା ମାନେ କୁଡ଼ି ଦେଇଛନ୍, ସେନ୍ତା କୁଡ଼ି କରି ଛାଡ଼ି ଦେଇଛନ୍ ସେଟାକେ। ନା ସେ ଜାଗାରେ କିଛି ସମସ୍ୟା ସମାଧାନ ହଉଛେ। ଗଲା ବର୍ଷ ଆଜ୍ଞା କୁଡ଼ା କୁଡ଼ି କାମ ଷ୍ଟାର୍ଟ ହେଲାନ, ଲୋକ ଯେନ୍ କମ୍ପ୍ଲେନ୍ କରୁଛନ୍। ଆଉ ଦୁଃଖର କଥା ଏଇଟା ଯେ ଯାହାକେ କହିଲେ ବି ସେ ସେଟାକେ ଏରଉଛେ, ସେ ସେଟାକେ ଏରଉଛେ, ଏଜ୍ ୟୁଜୁଆଲ୍ ଯେନ୍ତା ଚାଲସି ତାମାନେ। ଆଉ ତାର୍ ସାଙ୍ଗେ ସାଙ୍ଗେ ତାମାନେ ଏଇ ଜାଗାରେ ଯେନ୍ ଲୋକଙ୍କର ସମସ୍ୟା ରହୁଛେ, ସେ ସମସ୍ୟାକେ ଶୁନବାର୍ ନାଇଁ, ନା L&T କମ୍ପାନୀ ଶୁନଛେ, ନା କେହି ବି ଶୁନଛେ। ଲୋକଙ୍କର କହବାର୍ ଅନୁସାରେ ନା ଲୋକଙ୍କୁ କ୍ଷତିପୂରଣ ମିଲଛେ ସେ ଜିନିଷର। ଗଲା ବର୍ଷ ହେଲାନ ଚାଷୀମାନେ ସେ ଗାଁରେ ବସିଛନ୍, କାମ ନାଇଁ ଧାମ ନାଇଁ କିଛି ନାଇଁନ ସେମାନଙ୍କର ପାଖେ, ବୁପରେ ପାଖେ। ସେମାନେ ଏହା କମ୍ପ୍ଲେନ୍ କରିଥିଲେ। ଆଉ ଆମର୍ ଚ୍ୟାନେଲ୍ରେ ସେଟା ନ୍ୟୁଜ୍ ବି ଆସ୍ବା, ଦେଖିବେ ଆପଣମାନେ। ଚାଷୀମାନେ ବହୁତ ମାନେ ହନ୍ତସନ୍ତ ଅବସ୍ଥାରେ ରହିଛନ୍ ଆଜ୍ଞା, ଏଇଟା ବହୁତ ଦୁଃଖର କଥା। ଆଉ ବଲାଙ୍ଗୀର ପ୍ରଶାସନକେ ବି ଆମେ ଟିକେ ଅନୁରୋଧ କର୍ମୁ ଯେ ଉପରେ ଟିକେ ଧ୍ୟାନ ଦଉନ୍ ଆଜ୍ଞା, ଟିକେ ଦେଖୁନ୍ ଯାହାକେ ଏଇ ଜିନିଷ୍କେ। ଆଉ ଚାଷୀମାନଙ୍କର ଲାଗି ବୋଲିକରି ଆମର୍ ଦେଶ, ଆମେ ଚାଷୀ ସୈନିକ ଏମାନଙ୍କର ସବୁବେଲେ କୃତଜ୍ଞ ରହବାର୍ କଥା ଏମାନଙ୍କର ପାଖେ। ହେଲେ ଏମାନଙ୍କର ଦୁଃଖର କଥା ଏଇଟା ଯେ ଏମାନକେ ଏକା କେହି ଧ୍ୟାନ ନାଇଁ ଦେବାର୍। ଚାଷୀ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣ ଦେଖୁନ୍, ଆଗରୁ ବି ନ୍ୟୁଜ୍ ମାନେ ଦେଖିଥିବେ, ଚାଷୀ ସବୁବେଲେ ସମସ୍ୟା ରହୁଛେ। ସେ ଜିନିଷ ଲାଗି ଟିକେ ବଲାଙ୍ଗୀର ପ୍ରଶାସନକେ ଆମେ ଅନୁରୋଧ କର୍ମୁ, ଟିକେ ଏଇ ଉପରେ ଟିକେ ଧ୍ୟାନ ଦେବେ ଆଜ୍ଞା। ଧନ୍ୟବାଦ।